ଦିଲ୍ଲୀ ଲାଲକିଲ୍ଲାରୁ ମୋଦି ଦେଲେ ସବୁଠାରୁ ଲମ୍ବା ଭାଷଣ। 103 ମିନିଟ୍ ପର୍ଯ୍ୟନ୍ତ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଭାଷଣରେ ସେନାକୁ ସଲାମ ଦେବା ସହିତ ପାକିସ୍ତାନକୁ ଦେଇଛନ୍ତି ଚେତାବନୀ। ଏହା ପୂର୍ବରୁ 2024ରେ ସବୁଠାରୁ ଲମ୍ବା ଭାଷଣ ଦେଇଥିଲେ ମୋଦି। 98 ମିନିଟ୍ ପର୍ଯ୍ୟନ୍ତ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ଏବଂ 2023ରେ 90 ମିନିଟ୍ ସମ୍ବୋଧନ କରିଥିଲେ। 2022ରେ 74 ମିନିଟ୍, 2021ରେ 88 ମିନିଟ୍।